ବାକି ମୁଁ ଏବେ ପହଞ୍ଚିଗଲି। ଭାଇମାନେ ବି ଦେଖନ୍ତୁ ସବୁ ପଳେଇ ଆସିଛନ୍ତି। ଆଉ ଜାଗାଟା ତ ଜାଣିଥିବେ ଏଇଟା କେଉଁ ଜାଗା। ଯେଉଁମାନେ କଟକରେ ଅଛନ୍ତି ସେମାନେ ଜାଣିଥିବେ ଜାଗା ଏଇଟା କେଉଁ ଜାଗା ଏଇଟା। ଏଇଟା କ'ଣ କରିବ? ପଖାଳ, ପଖାଳ ସାଙ୍ଗରେ ଖାଇବ।
ନା ନା, ମୁଁ ମୋର ଏକୁଟିଆ ଖାଇ, ମୋର ଚୁପୁଡ଼ି ଖାଇବି।
ଚିପୁଡ଼ି ଖାଇବ।
ଆଉ ଦିଟା ଭାତ ଦେ, ମୋର ଚୁପୁଡ଼ି।
ଚିପୁଡ଼ିବ।
ଭାଇ, ଟିକେ କଣ ଥଣ୍ଡା ଲାଗିଲା ଏଟା।
ବରଫ ପଡ଼ିଛି ପୁରା।
ଲଙ୍କା ଗୁଡ଼ା କଣ କରିବି?
ରଖିଦିଅ।
ଲଙ୍କା ଦେଇଦେ, କଞ୍ଚା ଲଙ୍କା ଖାଇବ। 1.5 କିଲୋ କଞ୍ଚା ଲଙ୍କା ହେଇଛି।
1750।
ଆକ୍ଚୁଆଲି ଏଠି ବସିବା ପାଇଁ ଜାଗା ଥିଲା ସେପଟେ, କିନ୍ତୁ ଖରା ଏତେ ଜୋର ହେଉଥିଲା, ଆମେ ପଳେଇ ଆସୁଥିଲୁ ଏଇଠି। ତ ଏଇଠି ଦେଖନ୍ତୁ, ଆମେ ସବୁ ଚେୟାର ଉପରେ, ଯେଉଁ ଚେୟାର ପଡ଼ିଛି ସବୁ ତାରି ଉପରେ ବସିକି ଖାଉଛୁ। ଆଉ ଆଜିର ଆଇଟମ୍ ହେଉଛି ଦେଖନ୍ତୁ ପଖାଳ, ମାଛ ଭଜା ଆଉ ଚିଙ୍ଗୁଡ଼ି ଛେଚା ଆଉ ଭାତ।
ଆଣ ଆଣ ଆଣ, ଗୋଟେ କଂସା ଗୋଟେ କାଢିଦେଲେ ଗୋଳେଇ ହେଇଯିବ ଆରାମରେ। ଆଣ ଆଣ ଆଣ, ଧରୁନ ବା।
ମୋ ପାଳି ଆଇଲାଣି ନା କଣ?
ପାଳି ଆଇଲାଣି।
ମୋର ଦହି ଫହି ଦରକାର ନାହିଁ, ମୋର ଖାଲି ଭାତ ଦରକାର।
ଚାଲ ଚାଲ।
ଆଉ ଟିକେ ପାଣି
କିଛି ନାହିଁ, ପାଣି ନାହିଁ।
ପାଣି ଟିକେ ଦେଇ ଦେଇଥା।
ପାଣି କାହିଁ?
ପାଣି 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 ପାଣି।
ମୋର ସେଇଟା ବାପି, ତୋର ସେଇଟା କାହାର ଦଉଛ?
ନାଇଁ, ସର୍ଟ ଅଛି।
ମୁଁ ମାଛ ଖାଏନି।
ଗୋଟେ ଦିଟା କଂସା ସର୍ଟ ଅଛି।
ଯେତିକି ଖାଇବ ଦିଏ, ନହେଲେ ନେଇଯାଅ।
ମୁଁ ଖାଇଦେବି, ମୁଁ ଖାଇଦେବି। ଗିନା ଦେଇଦିଅ।
ପାଣି।
ଏଇ ଏଠି ଲୁଣ ଦେ। ଏଠି ଦେ। ଥାଉ ଥାଉ ଥାଉ।
ଗୋଟେ ଠୁଙ୍ଗାଟେ ଦେଲ।
ଆଉ ସେତିକି ଥାଉ।
ଖାଇସାରିଲା ପରେ ମାନେ ନିଦର ହେଇଯାଇଥିଲା ଆକ୍ଚୁଆଲି, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି ମୁଁ। ପ୍ଲାନ୍ ଥିଲା 2ଟା 3ଟା ଭିତରେ ଆସିବାର, ତ ଲେଟ୍ ହେଇଗଲା। ଠିକ୍ ଅଛି, ମନ୍ଦିର ଜଷ୍ଟ ଏବେ ମାନେ ବନ୍ଦ ହେଲା ଜଷ୍ଟ, ମାନେ ଏବେ ଗଲେ ନନା ଗଲେ। ତା ପୂର୍ବରୁ ମୁଁ ମାଆଙ୍କର ପୁରା ଭିଡ଼ିଓ କରିଦେଇଛି, ଯେଉଁଟା ଆପଣଙ୍କୁ ଦେଖିବେ ଆଗକୁ। ମୁଁ ଏବେ ସେଇ ଲୋକେସନ୍କୁ ଆସିଯାଇଛି ଯେଉଁଟା ଆଜିର ମେନ୍ ଟପିକ୍ ଥିଲା। ଆଉ ଏଇଟା ହେଉଛି ପୁରା କଟକର ଗୋଟେ ହିଡ଼େନ୍ ଟେମ୍ପଲ୍, ମାନେ ଏମିତିକି କଟକର ଅଧା ଲୋକ ବି ଜାଣିନଥିବେ ଏଇଠି ଗୋଟେ ଏମିତିଆ ଲୋକେସନ୍ ଅଛି, ଏମିତିଆ ମନ୍ଦିର ଅଛି। ତ ଚାଲନ୍ତୁ ପୁରା ଏକ୍ସପ୍ଲୋର୍ କରିବା ମନ୍ଦିରକୁ ଆଉ ଦେଖିବା ମନ୍ଦିରର ପରିବେଶ, ଦେଖିବା ମନ୍ଦିର ବିଷୟରେ ଜାଣିବା କିଛି। ଆଉ ଏଇଠି ଏଇ ମୋ ପଛରେ ଦେଖୁଥିବେ ସେ ଯେଉଁ ବରଗଛ, ଏହାର କେଉଁଠି ମୂଳ ଏପର୍ଯ୍ୟନ୍ତ ବି କେହି ଏହାର ସଠିକ୍ ମାନେ ଅନୁମାନ କରିପାରୁନାହାନ୍ତି। ତ ଚାଲନ୍ତୁ ପୁରା ଦେଖିବା। ତ ଚାରିଆଡ଼େ ବରଗଛ ଲଗେଇଛି ଚାରିଆଡ଼େ, ମୋ ପଛରେ ଦେଖିପାରୁଥିବେ ପୁରା ଚାରିଆଡ଼େ। ଚାଲନ୍ତୁ ପୁରା ମନ୍ଦିର ବୁଲିବା, ମନ୍ଦିର ବିଷୟରେ ମାନେ ଆଗ ପଛ ସବୁ ଯେତିକି ସେ ପଛରେ ବି ଅଛି ଦେଖିବେ କିଛି, ତ ସବୁ ଜିନିଷ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଇଟା ହେଉଛି ରୋଡ଼ଟା ଯେଉଁଟାକି ନରାଜ ଯିବା ରାସ୍ତା। ଏଇ ବାଟେ ଓହ୍ଲେଇଲା ପରେ ଫାଷ୍ଟ ଆପଣଙ୍କୁ ପଡ଼ିବ ହନୁମାନ ମନ୍ଦିର। ହନୁମାନ ମନ୍ଦିର ସାଇଡ଼୍ରେ ଏଇଟା ହେଉଛି ମେନ୍, ଯେଉଁଟାକି ମା ବନଦୁର୍ଗା ଏଇଠି ରହିଛନ୍ତି। ଏଇଠି ଅଛନ୍ତି ବରଗଛ ମୂଳେ। ଆଉ ସେପଟେ ଅଛି ଶିବ ମନ୍ଦିର, ଏଠି ମହାଦେବଙ୍କ ମନ୍ଦିର ସେପଟେ। ଏଇଟା ହେଉଛି ମା ବନଦୁର୍ଗାଙ୍କ ମନ୍ଦିର। ଆଉ ଏ ଦେଖନ୍ତୁ ପୁରା ପରିବେଶଟା ପୁରା ଅଲଗା ଟାଇପ୍ର ହେଇଛି, ମାନେ ଚାରିଆଡ଼େ ବରଗଛ। ୟାର ମୂଳ କେଉଁଟା ଆଉ ତାର ଯେଉଁ ଶାଖା ଗୁଡ଼ା ସବୁ ଯେଉଁ ଯାଇଛି, ମାନେ କେଉଁଠି ମୂଳ କ'ଣ କେହି କିଛି କହିପାରିବେନି। ତେଣୁ ଚାରିଆଡ଼େ ବରଗଛ ଲମ୍ବିଛି ସବୁ। ତାର ଓହଳରେ ସେଠି ଗୋଟେ ଗଛ, ସେଇ ଗୋଟେ ଗଛ, ମାନେ ଯେଉଁ ଗଛ ଦେଖିବେ ଲାଗିବ ଆପଣଙ୍କୁ ସେଇଟା ହେଉଛି ମୂଳ ବୋଲି। ଏଇଟା ଦେଖୁଥିବେ, ଏଇଟା ଲାଗିବ ଆପଣଙ୍କୁ ମୂଳ ବୋଲି, ଯେଉଁଟା ହୁଙ୍କା ହେଇଛି। ଦେଖିଦେବୁ ଜୁମ୍ କରିକି। ତ ଏଇଭଳିଆ କିଛି ରହିଛି ଭିତରେ କରୁଛନ୍ତି। ଏଇଟା ହେଉଛି ମେନ୍ ମୂଳ ଗଛ, ମାନେ ଗଛର ଏଇଟା ହେଉଛି ମେନ୍ ମୂଳ, ଯେଉଁଠି ମା ବାସ କରିଛନ୍ତି, ଯେଉଁଠି ମା ପ୍ରତ୍ୟକ୍ଷ ମାନେ ପ୍ରତ୍ୟକ୍ଷ ମାନେ ଏଇଠି ଉଭା ହେଇଛନ୍ତି ଏଇଠି। ଏଇଟା ହେଉଛି ମୂଳ, ୟାର ସବୁ ଶାଖା ଯାଇକରି ଚାରିଆଡ଼େ ସବୁ ଲମ୍ବିଛି। ଏଇଠି ଆପଣମାନେ ଦେଖୁଥିବେ ମା ବନଦୁର୍ଗାଙ୍କର ପୂଜା ହେଉଛି ମେନ୍, ଯିଏ ଏଠି ମାନେ ପ୍ରତ୍ୟକ୍ଷ ଦେବୀ ଏଇଠି। ଏ ହେଉଛନ୍ତି ମା ବନଦୁର୍ଗା। ଆଉ ଏପଟେ ବି ଅଛନ୍ତି ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କ ପୂଜା ହେଉଛି ଏଇଠି। ଜଗନ୍ନାଥଙ୍କ ମନ୍ଦିର ଅଛି ଗୋଟେ ଏଇଠି, ଗଣେଶଙ୍କର ବହୁତ ଗୁଡ଼ା ଅଛି ଏଇଠି। କେଉଁ ଟାଇପ୍ର ହେଇଛି ସବୁ। ଏଇଟା ହେଉଛି ମେନ୍ ମୂଳ ଗଛ, ଦେଖନ୍ତୁ ପୁରା ବହୁତ ପୁରାତନ ଗଛ, ବହୁତ ପୁରୁଣା ଗଛ ଏଇଟା। ୟାର ସବୁ ଶାଖା ଏସବୁ ଆଉ ଓହଳ ଏସବୁ, ୟାର ଓହଳ ଏଇଭଳିଆ ସିଆଡ଼େ ଯାଇଛି, ସେପଟେ ସେଠି ଗୋଟେ ଓହଳ ଯାଇକି ପୋତା, ମାନେ ତାର ସେଇଠି ଗୋଟେ ହେଇଯାଇଛି, ସେପଟେ ବି ହେଇଯାଇଛି। ତ ଏଇ ଟାଇପ୍ର କିଛି ରହିଛି ଏଇଠି। ଏଇଟା ବି ବହୁତ ଅଛି ଭିତରେ। ଏପଟେ ଦେଖନ୍ତୁ ଭୋଜି ଭାତ କରିବା ପାଇଁ ବି ସ୍ପେସ୍ ଅଛି ପଛପଟେ। ଆଜି ଜଣେ କିଏ ଭୋଜି କରୁଛି ଆଜି ଏଇଠି। ତ ଏଇ ଟାଇପ୍ର କିଛି ରହିଛି। ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍ଟା ଏଇଟା। ଆଉ ଏଇଟା ହେଉଛି ଶିବ ମନ୍ଦିର।
ପୁରା ମାନେ ବହୁତ ଡେଭଲପ୍ କରାହେଇଛି ଏଇଟା। ମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ମାନେ ଆଗରୁ କିଛି ନଥିଲା। ଏବେ ମାନେ 4-5 ବର୍ଷ ଭିତରେ ଏସବୁ ଜିନିଷ କରାହେଇଛି ସବୁ। ରାତିରେ ଆସିବେ ମାନେ ପୁରା ଭୟାନକ ଲାଗିବ ଏଇଠି। ବର୍ତ୍ତମାନ ତ ମନ୍ଦିର ହେଇଯାଇଛି, ମା ଅଛନ୍ତି ଏଇଠି। ବାକି ଯଦି ଏମିତି ରାତିରେ ଏଇ ରାସ୍ତାରେ ଏଠି ଆକ୍ଚୁଆଲି ମାନେ ଟିକେ ପୁରା ଭୟାନକ ସେଇ ଟାଇପ୍ର। ବର୍ତ୍ତମାନ କିଛି ନାହିଁ। ଏଇଠି କେଉଁ ଠାକୁରଙ୍କୁ ପୂଜା ହେଉଛି କି? ଏଇଠି କେଉଁ ଠାକୁରଙ୍କୁ ପୂଜା ହେଉଛି? ଶନି ଠାକୁରଙ୍କ। ମନ୍ଦିର ବିଷୟରେ ସେମାନେ ତ ନିହାତି ଭାବରେ ଆସୁଥିବେ ଏଇଠି। ଆଉ ଯେଉଁମାନେ ନ ଜାଣିଛନ୍ତି, ତ ଥରେ ଏଇ ଜାଗାକୁ ଆସନ୍ତୁ। ମାଆଙ୍କର ମାନେ ମାଆଙ୍କ ପାଖରେ ପ୍ରତ୍ୟକ୍ଷ ମା ଏଇଠି, ନିଜର ଦୁଃଖ ଜଣାନ୍ତୁ। ଏଇଠି ମାନେ କହୁଛନ୍ତି କି ସମସ୍ତଙ୍କର ମନସ୍କାମନା ଏଇଠି ପୂରଣ କରନ୍ତି ମା। ମା ଆକ୍ଚୁଆଲି ପୁରା ପ୍ରତ୍ୟକ୍ଷ ଭାବରେ ଏଇଠି ଅଛନ୍ତି। ଆଉ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏଇଟା ଆଗରୁ ଥିଲା ଯଜ୍ଞ ମଣ୍ଡପଟା। ଏଇଟା ଏବେ ଇଟା ରଖି କରାହେଉଥିଲା ସବୁ। ତ ଏଇଠୁ ଏବେ ନୂଆକରି କରାହେଇଛି ଏଇ ଜାଗାରେ। ଏଇଠି ଦେଖୁଥିବେ ଯଜ୍ଞ ମଣ୍ଡପଟା ଏଇଟା। ତ ଏଇଟା ହେଉଛି ଯଜ୍ଞ ମଣ୍ଡପ, ନୂଆ ଜୋର କରାହେଇଛି। ଆଉ ଏଇଠି ମା ତୁଳସୀଙ୍କର ଏଇଟା ତାରି ପାଇଁ କରାହେଇଥିଲା ବୋଧେ, କିନ୍ତୁ ତେବେ ଲାଗିନି କିଛି ଏବେ। ଏଇଟା ନୂଆ ହେଇଛି ପରେ ଏଇଟା। ଆଉ ପରିବେଶଟା କିଛି ଏଇ ଟାଇପ୍ର ରହୁଛି। ଦେଖୁଛନ୍ତି ତୁଳସୀ ଚଉରା ଏଇଟା। ଏଇଟା ଆଗରୁ ଥିଲା, ବର୍ତ୍ତମାନ ସେ ତଳେ ନୂଆକରି କରାହେଇଛି। ଆଉ ଏ ପାଚେରୀ ସବୁ କରାହେଇଛି ଏବେ, ବାଉଣ୍ଡ୍ରି। ତ ଏ ବାଉଣ୍ଡ୍ରି ସବୁ କରାହେଇଛି ଏବେ। ଏସବୁ ପରେ ରିନୋଭେଟ୍ କରାହେଲା ବେଳ ସମୟରେ ଏସବୁ ଟିକେ ଟିକେ ଡେଭଲପ୍ କରାହେଇଛି ସବୁ। ବାକି ଆଗକୁ ଆହୁରି ବି ଡେଭଲପ୍ ହେବ। ଗଛର ଓହଳ ଦେଖନ୍ତୁ, ମାନେ ରୋଡ଼ ଉପରକୁ ଗଲାଣି ସେପଟେ। ଏ ଯେଉଁ ଭଙ୍ଗା ହେଇଛି, କାହିଁକିନା ଯେଉଁ ଟ୍ରକ୍ ଯିବା ଆସିବା କରୁଛି, ଟ୍ରକ୍ ବସ୍ ବି ଯିବା ଆସିବା କରୁଛି, ଆମ ବସ୍ ତ ସେଇଟା ବି ଯିବା ଆସିବା କରୁଛି। ତ ସେଇଠି ସବୁ ଭଙ୍ଗା ହେଇଛି ଏଇଟା, ନହେଲେ ଇଏ ପୁରା ଚାରିଆଡ଼େ ମାନେ ଲମ୍ବି ସାରନ୍ତାଣି ଇଆଡ଼େ। ହଁ, ଚାରିଆଡ଼େ ମାନେ ସବୁ ତାର ଗୋଟାଏ ଗଛ ତାର ଓହଳରେ ହିଁ ସବୁ ଠାଏ ଠାଏ ସବୁ ହେଇଯାଇଛି। ଏଇ ଗେଟ୍ଟା ଆଗରୁ ଲଗା ହେଇଥିଲା, ଏଇ ଗେଟ୍ଟା ଆଗରୁ ଲଗା ହେଇଥିଲା, ପରେ ଏ ଯେଉଁ ଷ୍ଟିଲ୍ ଗେଟ୍ ମରା ହେଇଛି ଏବେ। ଏଇଟା ନୂଆ କରାହେଇଛି ଷ୍ଟିଲ୍ ଗେଟ୍ଟା। ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏପଟେ ଗଲେ ନରାଜ, ଆଉ ଏପଟୁ ଗଲେ ଆମର ବିଡ଼ାନାସୀ। ଆଗକୁ ଆସିବ ଗୋଟେ ଉର୍ଦ୍ଦୁ ୟୁନିଭର୍ସିଟି, ତ ଜଷ୍ଟ ଟିକେ ଆଗକୁ ପଡ଼ିବ ଏ ମନ୍ଦିର। ମନ୍ଦିର ନାଁ ହେଉଛି, ମାନେ ଏଇଠି ଯେ ଠାକୁରାଣୀ ଅଛନ୍ତି, ଆକ୍ଚୁଆଲି ମା ବନଦୁର୍ଗା ଏଇଠି ପୂଜା ପାଉଛନ୍ତି, କିନ୍ତୁ ଠାକୁରାଣୀଙ୍କ ନାଁ ଦିଆଯାଇଛି ମାନେ ମା ଫାଶୀ ଠାକୁରାଣୀ। ତ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ କଟକର ଫାଶୀ ଠାକୁରାଣୀ, ତ ଏଇ ଲୋକେସନଟା ଆସିବ। ଲୋକେସନ ବିଷୟରେ ତ ଆପଣଙ୍କୁ କହିଦେଲି। ଏଇଟା ପୁରା ରୋଡ଼ ସାଇଡ଼୍ରେ ହିଁ ଅଛି, ଆପଣ ଦେଖିବେ ପୁରା ଏଇ ରୋଡ଼ ସାଇଡ଼୍ରେ। ଆଉ ଲୋକେସନଟା ଜାଣିଲେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଏମିତି ବହୁତ ଗୁଡ଼ିଏ ଜାଗା, ଗୋଟେ ହିଡ଼େନ୍ ପ୍ଲେସ୍ ହେଉ କିମ୍ବା ବିଭିନ୍ନ ଟୁରିଷ୍ଟ ପ୍ଲେସ୍, ତ ସବୁ ଜିନିଷର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।